ପ୍ରଧାନମନ୍ତ୍ରୀ ନେଲେ କରୋନା ଟିକା। ଦିଲ୍ଲୀ ଏମ୍ସରେ ପୁଡୁଚେରୀର ସିଷ୍ଟର ନିବେଦା ଦେଲେ କୋଭାକ୍ସିନ୍ର ପ୍ରଥମ ଡୋଜ୍। ନିର୍ଭୟରେ ଯୋଗ୍ୟ ବ୍ୟକ୍ତି ଟିକା ନେବା ପାଇଁ ଅପିଲ କଲେ ମୋଦି। ସମସ୍ତେ ମିଶି ଦେଶକୁ କରୋନା ମୁକ୍ତ କରିବା ପାଇଁ ଦେଲେ ଆହ୍ୱାନ। ଭୁବନେଶ୍ୱରରେ 12ଟି ସରକାରୀ ଟିକା କେନ୍ଦ୍ର। ପ୍ରତି ଟିକା କେନ୍ଦ୍ରରେ ଦିନକୁ 60 ଜଣ ନେବେ କରୋନା ଟିକା। ଘଣ୍ଟାକୁ 10 ଜଣ କରି ଟିକା ନେବାର ବ୍ୟବସ୍ଥା। ଅନଲାଇନ୍ ପଞ୍ଜୀକରଣ ନୁହେଁ ବାଧ୍ୟତାମୂଳକ। ଆଜିଠୁ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। 60 ବର୍ଷରୁ ଅଧିକ ଓ ଜଟିଳ ରୋଗ ଥିବା 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆଯିବ ଟିକା। କୋୱିନ୍ ଆରୋଗ୍ୟ ସେତୁ ଆପ୍ରେ ଆରମ୍ଭ ହେଲା ପଞ୍ଜୀକରଣ। ଟିକାଦାନ କେନ୍ଦ୍ରରେ ବି ହୋଇପାରିବ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ। କଳାହାଣ୍ଡି କୋକସରା ଖପରାମାଲ ଗାଁରେ ଅଘଟଣ। ଘରେ ନିଆଁ ଲାଗି ଜିଅନ୍ତା ଜଳିଗଲେ ଯୁବତୀ। ଗ୍ୟାସ୍ ଲିକେଜରୁ ଘରେ ନିଆଁ ଲାଗିଥିବା ସନ୍ଦେହ। ଗାଡ଼ି ଲୁଟିବାକୁ ଲୁଟେରାର ନୂଆ ଚାଲ। ଓଏଲ୍ଏକ୍ସରେ ବିଜ୍ଞାପନ ଦେଖି ବିକ୍ରେତାଙ୍କ ପାଖରେ ପହଞ୍ଚି ଯାଉଥିଲା ଧୂର୍ତ୍ତ। ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ଗାଡ଼ି ନେଇ ମାରୁଥିଲା ଚମ୍ପଟ। ଧରିଲା କମିଶନରେଟ୍ ପୋଲିସ। 11ଟି ଚୋରା ଗାଡ଼ି ଜବତ।